ନମସ୍କାର।
ମୁଁ ସୁବ୍ରଜିତ ତ୍ରିପାଠୀ।
ମୁଁ ପ୍ରଭଞ୍ଜନ ତ୍ରିପାଠୀ।
ମୁଁ ଜନତା ମାଗେ ଜବାବର ସମ୍ପାଦକ।
ମୁଁ ପ୍ରଭଞ୍ଜନ ତ୍ରିପାଠୀ, ହାଲଚାଲ 66 ର ସମ୍ପାଦକ।
ଆଜି ହଲଚଲ 66 ଆଉ ଜନତା ମାଗେ ଜବାବର ମିଳିତ କାର୍ଯ୍ୟକ୍ରମ, ଛୋଟ ପ୍ରୟାସ।
ମିଳିତ ପ୍ରୟାସ।
ଆପଣମାନଙ୍କର ଅସ୍ତ୍ର ଆପଣମାନଙ୍କର ମୋବାଇଲ ସ୍କ୍ରିନରେ ସିଧାସଳଖ ଦେଖିପାରିବେ।
ଆପଣମାନେ ଦେଖିପାରିବେ।
ନବରଙ୍ଗପୁର ବିଜୁ ଜନତା ଦଳକୁ ହରାଇଲା ପରେ ଏକ ଐତିହାସିକ ପଦକ୍ଷେପ ଗ୍ରହଣ କରିଛି ବିଜେପି କହିଲେ ଅତ୍ୟୁକ୍ତି ହବନି, କାରଣ ଓଡ଼ିଶାରେ ହଠାତ୍ ବିଜୁ ଜନତା ଦଳର ପରାଜୟ ଆଜି ସମସ୍ତଙ୍କୁ କାବା କରିଦେଇଛି। ଆସନ୍ତୁ, ବର୍ତ୍ତମାନର ଏକ ପ୍ରଶ୍ନକୁ ନେଇ ଏବେ ଓଡ଼ିଶାବାସୀ ଯାହା କଣ କହୁଛନ୍ତି ଆମର ମୁଖ୍ୟମନ୍ତ୍ରୀ ଚୟନ ପାଇଁ, ଆସନ୍ତୁ ସିଧାସଳଖ କାହାକୁ ଚୟନ କରୁଛନ୍ତି?
ବର୍ତ୍ତମାନ ତ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରରେ ଅଛନ୍ତି। ମନମୋହନ ସାମଲ ଓଡ଼ିଶାର ନେତୃତ୍ୱ ନେଇଥିଲେ, ଭଲ ବିଜୟ ବି ଲାଭ କଲା ଓଡ଼ିଶାରେ ବିଜେପି ସରକାର। ତେଣୁକରି ମୋ ମତରେ ମନମୋହନ ସାମଲ ଠିକ ବ୍ୟକ୍ତିତ୍ୱ। ପୁଣି ଓଡ଼ିଶା ପାଇଁ ବର୍ତ୍ତମାନ ମୋଦି ସରକାର ଯୋଉ ତିନି ଜଣଙ୍କୁ ନେତୃତ୍ୱ ଦେବା ପାଇଁ ସ୍ଥିର କରିଛନ୍ତି, ସେଇ ଭିତରେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଅଛନ୍ତି ବୋଲି ଶୁଣି ଖୁସି ଲାଗିଲା। ତ ମୋ ମତରେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ରହିବେ, ଓଡ଼ିଶାରେ ମନମୋହନ ସାମଲ ପାଇଁ ଠିକ ରହିବ।
ହେଲେ ମୁଖ୍ୟମନ୍ତ୍ରୀ କାହାକୁ ଆପଣ ଚଏସ୍?
ମୁଁ କଣ କହିବି ଆଉ?
ମାନେ ଆପଣଙ୍କର ମତରେ କିଏ ହେଲେ ଭଲ ହବ ଆମ ଓଡ଼ିଶା ପାଇଁ ନବୀନ ପଟ୍ଟନାୟକ ପରେ?
ମୁଁ ତ ଚାହୁଁଛି ନବୀନ ପଟ୍ଟନାୟକ ହଉ ବୋଲି।
ମୁଖ୍ୟମନ୍ତ୍ରୀ ହେଲେ ଆମର ଓଡ଼ିଶାର କିଛିଟା ଉନ୍ନତି ହେଇପାରିବ। କଣ ଆପଣଙ୍କର ମନୋଭାବ ଅଛି?
ମତେ ଗିରିଶ ମୁର୍ମୁ ଲାଗୁଛି।
आपको उड़ीसा में कौन सा, नवीन पटनायक के बाद आपको कौन सा मुख्यमंत्री होने के लिए, गिरीश मुर्मू या धर्मेंद्र प्रधान या मनमोहन सामल?
नहीं, हमारे कॉन्सेप्ट में तो संदीप पात्रा ही the best.
का एड्रेस सर?
हम बिहार से बिलोंग करते हैं। बिहार में तो ऑलरेडी नीतीश कुमार है ही है। बीजेपी में शामिल तो है ही है ऑलरेडी। अभी तो हमने मोदी जी की इंस्ट्रक्शंस में और मोदी जी से नरेंद्र मोदी।
ଆପଣ ଓଡ଼ିଶାର କାହାକୁ ମୁଖ୍ୟମନ୍ତ୍ରୀ ପାଇଁ ଭାବୁଛନ୍ତି, କିଏ ହେଲେ ଭଲ ହବ?
ଧର୍ମେନ୍ଦ୍ର ପ୍ରଧାନ।
ଧର୍ମେନ୍ଦ୍ର ପ୍ରଧାନ ତ ଜଣେ ଅଛନ୍ତି ଗୋଟେ କେନ୍ଦ୍ରୀୟ।
ମାନେ ଗିରୀଶ ମୁର୍ମୁ, ମନମୋହନ ସାହୁ ଯିଏ ବି ହେଲେ ଠିକ ହବ। ବିଜେପିର ସବୁ ଭଲ ନେତା ଅଛନ୍ତି। ମେଣ୍ଟ ହେଇନାହିଁ, ଭଲ ହେଇଛି। ନେଲା ବିଜେଡି ସରକାର ଥିଲା, ସେଥିପାଇଁ ଲୋକ ଚାହୁଁଥିଲେ କିଛି ଗୋଟେ ପରିବର୍ତ୍ତନ ହବ, ଚେଞ୍ଜ ହବ।
ओडिशा में तो सब परिवर्तन हो गया से आए।
मैं बिहार से। और सबसे बड़ी बात है कि मोदी सरकार का पॉलिसी अच्छा है और हम लोग सपोर्ट किए हैं वहाँ पर मोदी जी को। अच्छा है, देश के लिए भी है, प्रगति भी है। हाँ, मैं मोदी जी को ही देखना चाहता हूँ।
ଓଡ଼ିଶାରେ ଏବେ ଆମେ ଯେ ନବୀନ ପଟ୍ଟନାୟକ ହଟିଲେ, କାହାକୁ ଦେଖିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ରାଜନୀତି ଭିତରେ ମୋର ତ ଏତେ ଅଭିଜ୍ଞତା ନାହିଁ। ମୁଁ ଯାହା ଶୁଣିବାକୁ ପାଇଲି ଯେ ଗିରୀଶ ମୁର୍ମୁ ସେ ଠିକ ଅଛନ୍ତି।
ମୁଖ୍ୟମନ୍ତ୍ରୀ ହେଲେ କାହାକୁ ଭଲ?
ଆମର ପ୍ରଧାନମନ୍ତ୍ରୀ ନିଷ୍ପତ୍ତି ନେବେ।
ଯଦି ମେଣ୍ଟ ହୁଅନ୍ତା ଭଲ ହୁଅନ୍ତା ନା ନାଇଁ? ବିଜେପି ବିଜେଡି ମେଣ୍ଟ ପାଇଁ ଲାଗିଥିଲା।
ନାଇଁ, ମେଣ୍ଟ ହେଲେ ଭଲ ହେନ୍ତା।
ବିଜୁ ଜନତା ଦଳ ଯୋଉ ହାରିଲା, ହଠାତ୍ କିଏ ବି ଭାବି ନଥିଲେ ଓଡ଼ିଶାରେ। କେମିତି ଏଇଟା କାର ପାଇଁ ହାରିଲା ବୋଲି ଭାବୁଛ? ଯାହା ତ ଆସୁଛି, ହବା ଆସୁଛି, ଛାଡ, କାର ପାଇଁ କେମିତି କଣ?
ଜନମତ ଦେଲେ ଲୋକ ମତେ ଚାଲାକ ହେଲେଣି। ନାଇଁ, ମାନ୍ୟବର ପ୍ରଧାନମନ୍ତ୍ରୀ ତ କହିଥିଲେ ଯେ ଓଡିଆ ମାଟିର ଓଡିଆ ଲୋକ ଗୋଟେ ହେବେ। ପୁରା ଓଡିଆ ଲୋକ ଯିଏ ଆଉ।